ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ବିବେକାନନ୍ଦ କହିଥିଲେ, ଯେଉଁ ଦେଶର ଯୁବ ସମାଜ ଯେତେ ସୁଦୃଢ଼ ସେ ଦେଶ ସେତେ ସମୃଦ୍ଧ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏଭଳି ହେଲାଣି, ଯୁବ ସମାଜ ହିଁ ବର୍ତ୍ତମାନ ପାଇଁ ସବୁଠୁ ବେଶୀ ଉଚ୍ଛୃଙ୍ଖଳିତ ହେବାର ଦେଖାଯାଉଛି। କ'ଣ କରାଗଲେ ଯୁବ ସମାଜକୁ ଏକ ସୁସ୍ଥ ବାତାବରଣ ଦେଇହେବ ଏବଂ ସେମାନେ ସେମାନଙ୍କର ଦାୟିତ୍ୱ ବୁଝି ଦେଶ ଏବଂ ଜାତିର ଉନ୍ନତିରେ ସହାୟକ ହୋଇପାରିବେ, ଏ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆମେ ସମସ୍ତେ ଜାଣିଛେ ଯୁବ ସମାଜ ହେଉଛନ୍ତି ଦେଶର ଭବିଷ୍ୟତ। ତେବେ ଯୁବ ସମାଜର ଦେଶ ଜାତି ପ୍ରତି ଏବଂ ଏ ଜାତିର ଯୁବ ସମାଜ ପ୍ରତି କ'ଣ ରହିଛି କର୍ତ୍ତବ୍ୟ?
ଜୀବନ ପ୍ରକ୍ରିୟାରେ କୁହାଯାଉଛି ଶିଶୁ, ତାପରେ କିଶୋର, ଯୁବକ, ତାପରେ ବୃଦ୍ଧ, ଚାରି ପ୍ରକ୍ରିୟା। ଏଠି ବୟସକୁ ନେଇକି ଏ ଯୁବକର କଥା ଆସିଛି, ଯୁବ ସୁଲଭତା, ଯୁବକ କଥା ଆସିଛି। କିନ୍ତୁ ଯେଉଁ ଯୁବ ସମାଜର କଥା କୁହାହେଇଛି, ବିବେକାନନ୍ଦ ଯେଉଁ ଯୁବ ସମାଜର କଥା କହିଥିଲେ, ଏଇ ବୟସକୁ ନେଇକି ଯେଉଁ ଯୁବକମାନଙ୍କୁ କୁହାହେଇନି, ସେମାନେ ଅଛନ୍ତି ତା ଦେହରେ, ସେ ଅନ୍ୟମାନଙ୍କୁ ମଧ୍ୟ ତା ଦେହରେ ନିଆହେଇଛି। ସେଇ ଯେଉଁ ଯୁବ ସମାଜର କଥା କୁହାହେଇଛି, ସେ ଟିକେ ଭିନ୍ନ ଯୁବ ସମାଜର କଥା ଥିଲା। ଆଉ ସେଇ ଯୁବ ସମାଜଟା ବହୁତ ଜରୁରୀ ଏ ସଂସାର ପାଇଁ, ଏ ପ୍ରତ୍ୟେକ ଭୂଖଣ୍ଡ ପାଇଁ। ବେଳେବେଳେ ଆମମାନେ କ'ଣ କି କଥା ହେଲା ବେଳେ ବା ବହୁ ସମୟରେ ଆମମାନେ କିଛି କଥା ଆମର ଉହାଡ଼ରେ ରହିଯାଇଥାଏ। ବୟସକୁ ନେଇକି ଯେଉଁ ଯୁବ ସମାଜର କଥା କୁହାହେଇଛି ସେଟା ଠିକ୍, ସେଥିରେ କିଛି ଅସୁବିଧା ନାହିଁ। ଯେଉଁ ଯୁବକ ଯେଉଁ ଶବ୍ଦ, ଯେଉଁ ଯୁବ ଶବ୍ଦ, ଯୁବ ଶବ୍ଦର ଅର୍ଥ ମାନେ ଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅଛି। ଗୋଟେ ଦେଶ ଜାତିର କଥା ଯେତେବେଳେ ବିଚାର କରାଯିବ ଯୁବ ସମାଜକୁ ନେଇକି, ତାର ଅର୍ଥ ଆସିବ। ଯୁବର ଅର୍ଥ ହେଉଛି ନୂଆ, ଯୁବର ଅର୍ଥ ହେଉଛି ସମୃଦ୍ଧି, ଯୁବର ଅର୍ଥ ହେଉଛି ଉଦ୍ଦୀପନା, ଯୁବର ଅର୍ଥ ହେଉଛି ସମନ୍ୱୟ। ଏ ଚାରିଟା କଥା ଅଛି। ଏଇ ଚାରିଟା ଜିନିଷକୁ କ'ଣ କରନ୍ତି ନା, ଯେଉଁମାନେ ଧାରଣ କରିକି ରଖିପାରିବେ, ଯେଉଁମାନେ ଧାରଣ କରିକି ରହିବ, ଆମେ କହିପାରିବା, ଯେଉଁ ଗୁଣକୁ ଧାରଣ କରିପାରିବେ, ସେମାନେ ହେଉଛନ୍ତି ପ୍ରକୃତରେ ଯୁବକ।
ଭିତରେ ଏଇସବୁ ବ୍ୟକ୍ତିତ୍ୱ ଆଜ୍ଞା।
ମନେ କରନ୍ତୁ ଜଣେ ଲୋକ, ଆମେ କହନ୍ତିନି ବେଳେବେଳେ ବହୁ ସମୟରେ କହନ୍ତି, ଜଣେ 50 ବର୍ଷର ଲୋକକୁ ଦେଖିଲେ କି 60 ବର୍ଷର ଦେଖିଲେ, ଏପର୍ଯ୍ୟନ୍ତ ତା ଭିତରେ କ'ଣ ହେଇଛି ନା ସେ ଯୁବ ସୁଲଭତା ଯାଇନି। ହେଲା କ'ଣ ନା ତା ଯୁବକ ବେଳର ଏପର୍ଯ୍ୟନ୍ତ ତା ଭିତରୁ ସେ ପ୍ରକାର ଉଦ୍ଦାମତା ଯାଇନି, ସେ ପ୍ରକାର ଚେଷ୍ଟା ଯାଇନି। ଅର୍ଥାତ୍ ଏଟା ହେଉଛି ବେସିକାଲି ମୁଖ୍ୟତଃ ଇଏ ହେଉଛି ଗୁଣକୁ ନେଇକି ଯୁବ କଥା ବା ଯୁବ କଥାଟା କରାହେଇଛି। କିନ୍ତୁ ଆମକୁ ମଧ୍ୟ ସର୍ବସମକ୍ଷରେ ମାନିବାକୁ ପଡ଼ିବ, ବୟସ ଅଛି, ଏଟା ସତ୍ୟ। ବୟସର ଦୋଷ ଅଛି, ଏଟା ମଧ୍ୟ ସତ୍ୟ। ବୟସ ଅନୁସାରେ କାର୍ଯ୍ୟ ଭିନ୍ନ ଭିନ୍ନ ହେଇଥାଏ, ଏଟା ମଧ୍ୟ ସତ୍ୟ। ଯଦି ଏ ସତ୍ୟ, ସେଇ ଦୃଷ୍ଟିରୁ ବିଚାର ଯଦି କରାଯାଏ, ଇଏ ଯୁବ ସମାଜ ଓ ଭ୍ରଷ୍ଟାଚାର ବା ଯୁବ ସମାଜର ମାନେ ଦେଶ ଜାତି ପ୍ରତି କର୍ତ୍ତବ୍ୟ ଏବଂ ଦେଶ ଜାତିର ଯୁବ ସମାଜ ପ୍ରତି କର୍ତ୍ତବ୍ୟ, ଏଇଠି ଏ କଥାଟା ଆସିବ। ଯେହେତୁ ଇଏ ବର୍ତ୍ତମାନ ଏଇଠି କ'ଣ ହେଇଛି, ଏଠି ବୟସକୁ ନେଇକି ଅଛି, କାରଣ ବୟସରେ ଏସବୁ କଥା ଆସିବ, ସେଇଥିପାଇଁ ଏ ଯୁବ ସମାଜ ଆଉ ଭ୍ରଷ୍ଟାଚାରର କଥା ଆସିଛି। ସର୍ବପ୍ରଥମେ ଗୋଟିଏ ଧାଡ଼ିରେ ତାକୁ ପରିଷ୍କାର କରିବା। ଯୁବ ସମାଜ ହେଉଛି ସେଇ ସମାଜକୁ ଯୁବ ସମାଜ କୁହାଯାଏ ଯେଉଁ ସମାଜ ସବୁବେଳେ ନୂତନତ୍ୱରେ ବିଶ୍ୱାସ କରୁଥିବ, ଯେଉଁ ସମାଜ ଭିତରେ ଉଦ୍ଦୀପନା ଥିବ, ଉତ୍ସାହ ଉଦ୍ଦୀପନା ଥିବ। କାହିଁକି ନା ଯୁବ ଶବ୍ଦର ଅର୍ଥ ହେଉଛି ଉତ୍ସାହ ଉଦ୍ଦୀପନା। ଯେଉଁଠି ମୋତେ କହିଲେ ବେଳେବେଳେ କହନ୍ତିନି, ମୁଁ କାହିଁକି ଉଦାହରଣଟା ଦେଉଛି, ମନେକର ଗୋଟେ ମାନେ ଭୁଜୁଗୁଳିଆ ପିଲାଟେ ବା ଡଉଲ ଡାଉଲ ଏକଦମ ଟୋକାଟେ, 24, 25 ବର୍ଷର ପିଲା କ'ଣ କରୁଛି, କିଛି କୁଆଡ଼େ କରୁନି, କୁଆଡ଼େ ଯାଉନି, ଖାଇଲା ପିଲା ଶୋଇଲା, ତାକୁ ଆମେ କହନ୍ତି କି ତାକୁ ଆଉ ଯୁବକ ବୋଲି କେହି ନେଉନାହାନ୍ତି। କାହିଁକି? ତାମାନେ ଆରେ ସିଏ ତ ବୟସ ତ କହୁଛି ସେ ଗୋଟେ ଯୁବକ, ମାନେ ପୁରା କ'ଣ କହିଲେ ହାତ ଗୋଡ଼ ମଜବୁତ, ଅନେକ ଶକ୍ତି, ଚାହିଁଲେ ଦି ଚାରିଟାଙ୍କୁ ଟେକିକି ଫୋପାଡ଼ି ଦେଇପାରିବ। ଇଏ ସବୁକୁ ନେଇକି ଯୁବକର ବିଚାର କରାଯାଏନି ବହୁ ସମୟରେ। କ'ଣ ଏଇ ଏଇଟା ଗୋଟେ ବୁଢ଼ାଙ୍କ ଭଳିଆ କ'ଣ ଚାଲୁଛୁ କିରେ, କ'ଣ କହନ୍ତି, ବୁଢ଼ାଙ୍କ ଭଳିଆ କ'ଣ ଚାଲୁଛୁ,
ମାନେ ଉଦ୍ଦାମତା ସେଇ ଯୋଉ ଶକ୍ତି ସଞ୍ଚୟ କରିବାର।
ନାହିଁ। ହଁ, ତେଣୁ ଯୁବ ଶବ୍ଦର ଯୋଉ ଚାରିଟା ଅର୍ଥ, ସେ ଚାରିଟା ଅର୍ଥ ଯେଉଁ ସମାଜ ପାଖରେ ଅଛି ସିଏ ହେଉଛି ଯୁବ ସମାଜ। କାହିଁକି ନା 30 ବର୍ଷର ପିଲାଟାକୁ ଯୁବକ କହିଲେ 28 ବର୍ଷକୁ ମଧ୍ୟ କୁହାଯିବ, 31 ବର୍ଷକୁ କୁହାଯିବ। 18 ବର୍ଷ ପିଲାକୁ କହିଲେ 19 ବର୍ଷକୁ କୁହାଯିବ, 17 ବର୍ଷକୁ ମଧ୍ୟ କୁହାଯିବ। କିଛି ଅସୁବିଧା ନାହିଁ ଏଥିରେ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୁବ ସମାଜ ଏତେ ଉଚ୍ଛୃଙ୍ଖଳିତ କ'ଣ ପାଇଁ ହେଉଛି?
ୟାର କାରଣ ମାନେ ଆମେ ଏକା ଖୋଜୁନେ। ଇଏ ପୃଥିବୀର ସବୁ ପ୍ରାନ୍ତରେ, ପ୍ରତ୍ୟେକ ଗାଁଠୁ ଆରମ୍ଭ କରିକି ସାହିଠୁ ଆରମ୍ଭ କରିକି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ୟାର କାରଣ ଖୋଜୁଛନ୍ତି। ସମସ୍ତେ ଡେଲି ପ୍ରତ୍ୟେକ ଦିନ କିଏ ଅନ୍ଧାରେ ମୁଣ୍ଡ ବାଡ଼ଉଛି, କିଏ ତାର କେଉଁ ବାଟରେ କେମିତି କ'ଣ କରୁଛି ତାର କାରଣ ଖୋଜୁଛି। କିଏ ପାରୁ ପର୍ଯ୍ୟନ୍ତ ନିଜ ଭିତରେ କିଛି ଯଦି ପାରୁଛି ସମାଧାନ କରିପାରୁଛି, ଅନେକ ଲୋକ ପାରୁନାହାନ୍ତି। ୟାର କୌଣସି ନିର୍ଦ୍ଦିଷ୍ଟ ଗୋଟିଏ କାରଣ ଆଜି ପର୍ଯ୍ୟନ୍ତ କେହି ବାହାର କରିପାରିନାହାନ୍ତି। ଯାହା ସବୁ ବାହାରିଛି, ଯାହା ସବୁ କୁହାଯାଉଛି ଆପେକ୍ଷିକ କାରଣ, ଏଇଟା ହେଇପାରେ, ସେଇଟା ହେଇପାରେ, ସେଇଟା ହେଇପାରେ, ସେଇଟା ହେଇପାରେ। କାରଣ ମୁଁ ଏଇଠି ସୁନ୍ଦର ଉଦାହରଣଟେ, ହନୁମାନକୁ, ହନୁମାନ ବାନର ଜାତିର ଲୋକ, ତାଙ୍କ ସାଙ୍ଗରେ ଅସଂଖ୍ୟ ବାନର ଥିଲେ, ଯେଉଁ ରାମଚନ୍ଦ୍ରଙ୍କ ସହିତ ଯିଏ ଯୁଦ୍ଧ କରିବାକୁ ମାନେ ସହିତ ଯାଇଥିଲେ ରାବଣଙ୍କ ସହିତ ଯୁଦ୍ଧ କରିବାକୁ। ତାଙ୍କ ଭିତରେ ବିଭିନ୍ନ ପ୍ରକାର ବାନର ଥିଲେ, ଏକ ସମବୟସ୍କ ମଧ୍ୟ ଥିଲେ। କିନ୍ତୁ ସମବୟସ୍କ ବାନରମାନେ ଥିଲେ ବି, ଗୋଟିଏ ପରିବେଶର ରହିଥିଲେ ବି ସେମାନଙ୍କର ଚପଳତା ସମାନ ନଥିଲା। କିଏ କଦଳୀ ଗଛକୁ ଖାଇଲା ବେଳକୁ କିଏ ଅମୃତଭଣ୍ଡା ଗଛକୁ ଖାଉଥିଲା, କିଏ ଦାନ୍ତ ଦେଖାଇଲା ବେଳକୁ କିଏ ତାର ମୁଣ୍ଡ ତଳକୁ କରିକି ଶୋଇଥିଲା। ମୋର ଏଇ କହିବାର ଅର୍ଥ ଯେ ଭ୍ରଷ୍ଟାଚାର ତ ଭ୍ରଷ୍ଟାଚାରର ବିଭିନ୍ନ ଦିଗ ଅଛି, ଅଙ୍ଗ ଅଛି, କିନ୍ତୁ କେଉଁ ଯୁବକ କେଉଁ ଭ୍ରଷ୍ଟାଚାରକୁ ଢଳି ଯାଇଛି ସେଟା ହେଉଛି ବ୍ୟକ୍ତିଗତ କାରଣ, ଏଟା ଗୋଟେ ସାମୂହିକ କାରଣ ହେଇପାରିବନି। କାରଣ ସମାନ ପରିବେଶରେ ଯୁବକମାନେ ଥାଇକି ବି କିଛି ଯୁବକମାନେ ଭ୍ରଷ୍ଟାଚାରରେ ଲିପ୍ତ ରହିବା ସଙ୍ଗେ ସଙ୍ଗେ କିଛି ଯୁବକମାନେ କ'ଣ କରିଛନ୍ତି ନା ଭ୍ରଷ୍ଟାଚାର ସହିତ ଲିପ୍ତ ନାହାନ୍ତି ବା ଜଡ଼ିତ ନୁହନ୍ତି। ତେଣୁ ଆମେ ସାଧାରଣତଃ କହନ୍ତି ନା ନା ତା ବାପା ମା ସଂସ୍କାରୀ ହେଇଥିବେ, ତା ପରିବାର ସଂସ୍କାରିତ ହେଇଥିବ। ନା, ଏ ସବୁବେଳେ କଥା ନୁହଁ। ମୁଁ ବି ଦେଖିଛି ଯେଉଁଠି ବାପା ମା ଏତେ ସଂସ୍କାରୀ, ମାନେ ମୁଁ ଦେଖିଛି ମୋତେ ପାଠ ପଢ଼େଇଥିବା ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ ଆଜି ବି ବୃଦ୍ଧ ବୟସରେ ମାନେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ସିଏ ତ ଜୀବନରେ କାହିଁ କୌଣସି ଦିନ ତ ଖରାପ ଉପଦେଶ ଦେଇନାହାନ୍ତି, ଆମେ ତ ସେଇଠୁ ପାଠ ପଢ଼ିକି ଆସିଥିଲୁ। କିନ୍ତୁ ସିଏ ଯେତେବେଳେ ଦେଖୁଛନ୍ତି ଯେ ତାଙ୍କରି ଝିଅଟା ମଝି ରାତିରେ ଗୋଟେ ପର ପିଲା ସାଙ୍ଗରେ ବାପକୁ ନ ଜଣେଇ ପଳେଇଗଲା, ସେ ବାପଟା ଯେଉଁ ମାନେ ଗୁମୁରି ଗୁମୁରି କାନ୍ଦୁଛି ନା, ସେ ଦୁଃଖ କିଏ ବୁଝିବ? ତେଣୁ ଏଠି ଏଇ ଯେଉଁ କଥାଟା ଘଟିଛି, ଏଇ ଯେଉଁ ସାମାଜିକ ଯେଉଁ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଗଲା, ଏ କିଏ କହିଲାଣି ଆମେ ତାକୁ ମାରିବୁ ଧରିବୁ, ଏଇ ଯେଉଁ କଥାଟା ହେଲା, ଏଥିପାଇଁ କ'ଣ ହେଇଛି ଆମେ କହିପାରିବାନି ଯେ କେବଳ ବାପା ମାଆଙ୍କର ସଂସ୍କାର ରହିଲେ ପିଲା ସଂସ୍କାରିତ ହେଇଯିବେ, ସେ କଥା ନୁହଁ। ଏଥିପାଇଁ ବହୁତ ଗୁଡ଼ାଏ କାରଣ ଥାଏ ଆମମାନଙ୍କ ଜ୍ଞାନରେ। ଏଥିପାଇଁ ଗୋଟେ ମାନସିକ ଗଠନ କ୍ରିୟା ମଧ୍ୟ ସର୍ବପ୍ରଥମେ ଜରୁରୀ। ଅର୍ଥାତ୍ ଗୋଟିଏ ଜିନିଷକୁ ଜଣେ ଲୋକ ଆମେ ରାସ୍ତା କଡ଼ରେ ଗଲାବେଳକୁ, ଯେହେତୁ ଆଗରୁ ଏ ସରକାର ମଧ୍ୟ ବହୁ ପରିମାଣରେ ପଦକ୍ଷେପ ନେଇଛନ୍ତି, ମାନେ ବିଭିନ୍ନ ଆମର ଦେଶର ବିଭିନ୍ନ ରାଜ୍ୟର ସରକାରମାନେ, ଯେ ରାସ୍ତା କଡ଼ରେ କୌଣସି ଅଶ୍ଳୀଳ ପୋଷ୍ଟର ଲାଗିପାରିବ ନାହିଁ କୌଣସି ଚଳଚ୍ଚିତ୍ରର ଯେଉଁ କରିଦେଲେ। କିନ୍ତୁ ଆମେ ବି ଦେଖିଛୁ ମାନେ ପିଲା ଯାଉଥିବେ, ମାନେ କିଛି ପିଲା ନିରୀକ୍ଷେଇକି ଅନଉଥିବେ, କିଛି ପିଲା ଅନେଇବେନି, ସେଇ ଯୁବକ ପଳେଇ ଯାଉଥିବେ। ଏଠି କ'ଣ ତାଙ୍କ ବାପା ମା କ'ଣ ଏଇ ଯେଉଁ ପିଲା ଦେଖୁଛି ତାକୁ କ'ଣ ତା ବାପା ମା କହିଛନ୍ତି ଯେ ଏକଥା କରିବାକୁ? ଇଏ କଦାପି ହୁଏନି। ୟାର ଇଏ ହେଉଛି ଗୋଟେ ଗହନ ବିଷୟ। ୟାର ଆଶୁ ସମାଧାନ କରିବାକୁ ହେଲେ ପ୍ରତ୍ୟେକ ବର୍ଗ, ଯେଉଁମାନେ ବୁଦ୍ଧିଜୀବୀ ବର୍ଗ ରହିଲେ, ବିଭିନ୍ନ ବର୍ଗ, ଏଠି ଡାକ୍ତରଙ୍କର ଆବଶ୍ୟକତା ଅଛି, ଇଞ୍ଜିନିୟରଙ୍କର ଆବଶ୍ୟକତା ଅଛି, ମନସ୍ତତ୍ତ୍ୱବିତଙ୍କର ଆବଶ୍ୟକତା ଅଛି, ପରିବେଶବିତଙ୍କର ଆବଶ୍ୟକତା ଅଛି। ସବୁ ଦିଗରୁ ବିଚାର କରି ଦେଖିବାକୁ ପଡ଼େ ଯେ ଏଠି ଇଏ ଜାଗାର, ଆମର ଏଇ ଜାଗାର ଯୁବ ସମାଜ ଯେଉଁ କାରଣ ପାଇଁ ବିଶୃଙ୍ଖଳ ହେଇଛନ୍ତି, ଅନ୍ୟ ଜାଗାର ଯୁବ ସମାଜ ଯେ ସେଇ କାରଣ ପାଇଁ ହେଇଥିବେ ତାର କିଛି ମାନେ ନାହିଁ।
ଗୁରୁଜୀ, ଆମେ ଯେଉଁ କଥା ହେଉଥିଲେ, ଆପଣ କହିଲେ ତର୍ଜମା ଦରକାର।
ଏକୁ ଆଉ
ତେବେ ଆପଣ ଏଇ ଯେଉଁ ତର୍ଜମା କଥା ଯେହେତୁ ଉଠେଇଛନ୍ତି, ସେଇଠି ମୋ ମନକୁ ବି ଗୋଟେ କଥା ଆସୁଛି ଯେ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ବହୁତ ଆପଣାଉଛେ। ଆପଣ ଯେଉଁ କହିଲେ ଯେ ଆମ ଏଇ ଜାଗାର ବିଶୃଙ୍ଖଳାର କାରଣ ଅନ୍ୟ ଜାଗାର ବିଶୃଙ୍ଖଳାର କାରଣ ସମାନ ନୁହେଁ, ତ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଖୁବ୍ ଭଲ ପାଉଛେ, ଖୁବ୍ ଆପଣାଉଛେ। ଖାସ କରି ଯୁବ ସମାଜ ପାଇଁ ସେଇଟା ବହୁତ ଆକୃଷ୍ଟର କାରଣ ହେଉଛି। ତେବେ ଉଚ୍ଛୃଙ୍ଖଳାର ଇଏ ଗୋଟେ କାରଣ ହେଇଥାଇପାରେ କି, ଆମେ କହିପାରିବା କି?
ନିଶ୍ଚିତ ହବନି କାହିଁକି? ସେଇଥିପାଇଁ ବା ଇଂରାଜୀରେ ଗୋଟେ ଧାଡ଼ିଟିଏ ଅଛି ଯେ ପିଲାବେଳେ ଆମେମାନେ ରଚନା ଲେଖିଲା ବେଳେ ଏ କଥାଟା ଲେଖୁଥିଲୁ, ଲାଇଫ୍ is monotonous, ଅର୍ଥାତ୍ ଜୀବନଟା ହେଉଛି କ'ଣ ଭାରି ଭାରି ବିଚିତ୍ର ଘଟଣାରେ ପରିପୂର୍ଣ୍ଣ। ଜୀବନ କାହାର ଜୀବନ କୌଣସି ନିର୍ଦ୍ଦିଷ୍ଟ ଜିନିଷରେ ସୀମିତ ନୁହଁ। ଇଏ ପରିବର୍ତ୍ତନଶୀଳ। ଜୀବନରେ କ'ଣ ହୁଏ ନା ବଞ୍ଚିବା ସହିତ ମଣିଷର ଆଶା, ଆକାଂକ୍ଷା, ଆଗ୍ରହ, ହଁ, ଏଗୁଡ଼ା କ'ଣ ହୁଏ, ବିଭିନ୍ନ ସମୟରେ ବଦଳି ବଦଳି ଯାଇଥାଏ। ଯେତେବେଳେ ଗୋଟେ ପରିବର୍ତ୍ତିତ, ଯେତେବେଳେ ଦୃଶ୍ୟପଟ ଏମାନଙ୍କ ପାଖରେ ଆସୁଛି, ଗୋଟେ ପରିବର୍ତ୍ତିତ ପରିସ୍ଥିତି ଆସୁଛି, ହେଲା ବେଳକୁ ସେଇ ସମୟରେ ସେ ପିଲାର ମାନସିକ ଯେଉଁ ସନ୍ତୁଳନ ବା ତାର ଯେଉଁ ମାନସିକ ଯେଉଁ କ୍ଷରଣ ହେଉଛି, ମସ୍ତିଷ୍କ ଭିତରେ ଯେଉଁ କେମିକାଲ୍ସ କ୍ଷରଣ ହେଉଛି, ଯେତେବେଳେ କ'ଣ କରୁଛି, ସେ କ୍ଷରଣ ଯେତେବେଳେ ଏତେ ଅଧିକ ପରିମାଣରେ ହେଉଛି, ସେ ଜିନିଷକୁ ସେ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେଉଛି। ୟାର ଅର୍ଥ ଇଏ ସବୁ ଜିନିଷକୁ ନିୟନ୍ତ୍ରଣକୁ ଆଣିବାକୁ ହେଲେ ଅନ୍ୟ ଯେତେ ଯିଏ ଡାକ ବଜାଉ ଯନ୍ତ୍ର କରୁ କି ଆମେ କହିବା ଯେ ପାଶ୍ଚାତ୍ୟ ସଭ୍ୟତା ଖରାପ, କିନ୍ତୁ ସେ ସଭ୍ୟତା ସେ ତାଙ୍କର ଗ୍ରହଣ କରିକି ସେ ତାଙ୍କ ବାଟରେ ବଞ୍ଚିଛନ୍ତି ହେଇଛି। କିନ୍ତୁ କଥା ହେଇଛି କ'ଣ, ଆମେ ଯେଉଁ ମାନସିକତାରେ ବଢ଼ିଛେ, ଇଏ ମାନସିକତାଟାକୁ ସମ୍ପୂର୍ଣ୍ଣ ତ୍ୟାଗ କରିବା ଉଚିତ ନୁହଁ। ଆମର ଭୁଲ ହେଇଯାଇଛି କେଉଁଠି କେଉଁଠି ନା କେଉଁଠି ଆମ ମୁଣ୍ଡରେ ପଶିଯାଇଛି ଯେ old India is bad, new India is good. New India କେଉଁଟା ନା ଯେଉଁଟା ପାଶ୍ଚାତ୍ୟ ଦେଶକୁ ଗ୍ରହଣ କରିନେଇଛି, ମାନେ ଆମେ ଯୁକ୍ତି କରୁଛେ। ତେଣୁ ଯୁବ ସମାଜ କହୁଛି ନାଇଁ, ତମେ ମଫ ଲୋକ, ଗୋଟେ କଥା କହନ୍ତି, ତମେ ମଫସଲିଆ ମଫ ଲୋକ, ତମେ ଆଉଟଡେଟେଡ୍।
ଆଜ୍ଞା, ଏସବୁ ଶବ୍ଦ ସେମାନେ ବ୍ୟବହାର କରିଥାନ୍ତି। ଆଜ୍ଞା।
କିନ୍ତୁ ସେ ଯେଉଁମାନେ କହୁଛନ୍ତି ସେମାନଙ୍କୁ କ'ଣ ହେଇଛି କହିଲେ, ମାନେ ମୁଖ୍ୟତଃ କାଉନସେଲିଂ ଆବଶ୍ୟକ।
କିନ୍ତୁ ବର୍ତ୍ତମାନ ଆମର ଯେଉଁ ପାଠ୍ୟକ୍ରମ କି ବାପା ମାଙ୍କର ଯେଉଁ ଶିକ୍ଷା, ସବୁବେଳେ ଶିକ୍ଷାଟା ଯାଉଛି ଅର୍ଥ ରୋଜଗାର ଆଡ଼କୁ। କି ଗୋଟେ ନୈତିକତାର ଶିକ୍ଷା ଦେଇ ଗୋଟେ ଭଲ ମଣିଷ ହେବାର ଶିକ୍ଷା ଆମେ କେଉଁଠି ପାଉନୁ। ଆମେ ଶିକ୍ଷା ପାଉଛୁ କେବଳ କେମିତି ଅର୍ଥ ରୋଜଗାର କରିବୁ, କେମିତି ନିଜେ ସ୍ୱଚ୍ଛନ୍ଦରେ ଚଳିବୁ ଅର୍ଥକୁ ବିନିମୟ କରି। ଏଇ ଶିକ୍ଷା ଆମେ ପାଇଛୁ, ଆମ ପିଲାମାନଙ୍କୁ ବି ଦେଉଛୁ। ତ ଏଠି ଭୁଲ କେଉଁଠି ରହିଛି ଆଉ ସୁଧାରିବା ଆମେ କେମିତି?
ଏତେ ଶୀଘ୍ର ଏ ସୁଧୁରିବାର ବର୍ତ୍ତମାନ ବାଟ ନାହିଁ, ଦେଖାଯାଉନି।
ସମ୍ଭାବନା ଦେଖାଯାଉନି। ଆଜ୍ଞା।
ତାକୁ ମୁଁ ମାନେ ଯେବେଠାରୁ ମୋର ହେତୁ ହେଲାଣି, ଯେବେଠାରୁ ମୁଁ ଟିକେ ଟିକେ ସଂସାରକୁ ବୁଝିବା ଆରମ୍ଭ କଲିଣି, ମୁଁ ଲକ୍ଷ ଲକ୍ଷ ଲୋକଙ୍କର ସାଧୁ ସନ୍ଥ ମହାତ୍ମା ବୁଦ୍ଧିଜୀବୀ ଜ୍ଞାନୀ ସମସ୍ତଙ୍କର ଦେଖିଛି, ନୀତିବାଣୀ ବିଭିନ୍ନ ଜାଗାରେ ଦେଖିଛି, ଶୁଣିଛି। ପ୍ରତ୍ୟେକ ଦିନ ମଧ୍ୟ ଭାରତବର୍ଷରେ ଏମିତି କୌଣସି ଚ୍ୟାନେଲ୍ ନାହିଁ, ଟିଭି ଚ୍ୟାନେଲ୍ ନାହିଁ, ପ୍ରତ୍ୟେକ ଟିଭି ଚ୍ୟାନେଲରେ ପ୍ରତ୍ୟେକ ଦିନ ଏମିତି ସାଧୁ ସନ୍ଥ ମହନ୍ତଙ୍କର ବାଣୀ ଚାଲିଛି ହିଁ ଚାଲିଛି। ଆଗରୁ ତ ଏ ଟିଭି ଯେତେବେଳେ ନଥିଲା, ଆଗରୁ ଟିଭି ନଥିଲା, କିନ୍ତୁ ସାମାଜିକ ସଂସ୍କାର ବଳବତ୍ତର ହେଇଥିଲା। ଆଜି ଟିଭିରେ ପ୍ରତ୍ୟେକ ଦିନ ହଜାର ହଜାର ବାବାଜୀ ମାନଙ୍କର ମାନେ ପ୍ରବଚନ ମହତ ବାଣୀ ପ୍ରତ୍ୟେକ ଦିନ ଚାଲିଛି। ରେଜଲ୍ଟ ଦେଖିଲା ବେଳକୁ ଗୋଟେ ବିଗ୍ ଜିରୋ, ସବୁଠୁ ବଡ଼ ଜିରୋ। କାହିଁକି ଆପଣମାନେ ଆମେ ସମସ୍ତେ ଭାବୁଥିବା ଯେ ଯେଉଁ ସଂସ୍ଥାର ପ୍ରବଚନ ଚାଲିଛି ସେ ସଂସ୍ଥା ବୋଧେ ସବୁଠୁ ବେଶୀ ଶୃଙ୍ଖଳିତ ହେଇଯିବ, ସେ କଥା ନୁହଁ, ସବୁଠୁ ବେଶୀ ଅଳିଆ ସେଇଠି। କାହିଁକି ୟାର ହଜାର ହଜାର ପ୍ରମାଣ ଆମମାନଙ୍କ ପାଖରେ ଅଛି, ଏ ସମାଜରେ ଅଛି। ସେଠି ମଧ୍ୟ ଯୁବ ସମାଜ ଯାଇଛନ୍ତି, ଯୁବକ ଯୁବତୀ ଯାଇଛନ୍ତି। ଗୋଟିଏ କଥା କରାଯାଇପାରିବ ଯେଉଁଟାକି କିଛି ପରିମାଣରେ ଯେଉଁ ଜଳୁଥିବା ନିଆଁଟା ଟିକେ ଶାନ୍ତ ହେଇଯାଇପାରେ, କମିଯିବ। ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇ ନପାରେ, କାରଣ ତାତୁ ରହିପାରେ, କିନ୍ତୁ କମିଯିବ। ସେ କ'ଣ ନା କେଉଁଠି ନା କେଉଁଠି ନୈତିକ ଶିକ୍ଷାର ପ୍ରଚଳନ କରାଯାଉ ଏବଂ ନୈତିକତାଟାକୁ ସମ୍ବିଧାନର ଏକ ଅଙ୍ଗ ରୂପେ ଗ୍ରହଣ କରାଯାଉ। କାରଣ ନୈତିକତାକୁ ସୁରକ୍ଷା ଦେବା ପାଇଁ ତା ପାଇଁ ସମସ୍ତ ପ୍ରକାର ଆଦବ କାଇଦା ବିଧି ବ୍ୟବସ୍ଥା ସୃଷ୍ଟି କରାଯାଉ। ତେଣୁ ଯେଉଁମାନେ ତେଣୁ ଯଦି ଏକଥା କରାଯାଏ, ଆଗେ କ'ଣ ହେବେ ନା ଯେଉଁମାନେ ବଡ଼ ପଣ୍ଡାମାନେ ସେମାନେ କୌଣସି ଦିନ ନୈତିକତାଟାକୁ ଏକ ସମ୍ବିଧାନର ଏକ ଅଙ୍ଗ ରୂପେ ନେଇପାରିବେ ନାହିଁ।
ଆପଣ ଏଠି କହିଲେ ଆଜ୍ଞା, ଆପଣ ଏଠି ବହୁତ ବଡ଼ କଥା କହିଲେ ଯେ ଯେଉଁମାନେ ସମାଜର ସୁଧାରକ ବୋଲି ଆମେ କହିପାରିବା ସେମାନେ ନୈତିକତାକୁ ଗୋଟେ ଅଙ୍ଗ ରୂପେ ଗ୍ରହଣ କରିପାରିବେନି। ତ ଗ୍ରହଣ ନ କଲେ ତ ଗୁରୁଜୀ ପରିବର୍ତ୍ତନ ଆସିବ କେମିତି?
ସେଇଥିପାଇଁ ବା ହଉନି। ସେ ନ କରିପାରିବାର କାରଣ ହେଉଛି କ'ଣ ହେଇଛି, ଏବେ କ'ଣ ହେଇଛି କି ମନେ କରନ୍ତୁ ମୁଁ ନାଲି ଗାମୁଛାଟେ ପକେଇଛି, ନାଲି ଗାମୁଛା ଖୋଲିଦେଲେ ଦେଖିଲି ଯେ କ'ଣ ମୁଁ କଳା ରଙ୍ଗରେ ଗଞ୍ଜିଟେ ପିନ୍ଧିଛି। ଏମାନଙ୍କର କ'ଣ ହେଇଛି ମାନେ ବାହାର ଗୋଟେ ଭିତର ଗୋଟେ, ତେଣୁ ବାହାର ଗୋଟେ ଭିତର ଗୋଟେ ହେଲେ ଠକିବା ହିଁ ସାର ହେବ। ତେଣୁ ମୁଁ ଭାବୁଛି, ମୁଁ ବି ଆଶାବାଦୀ ଯେ ସବୁର ଗୋଟେ ଅନ୍ତ ଥାଏ। ଏଇ ଯେଉଁ ଚାଲିଛି ୟାର ମଧ୍ୟ ଗୋଟେ ଅନ୍ତ ଆସିବ। ଇଏ ଏମିତି ଯେ
ଚାଲିଥିବ ବୋଲି ମାନେ ନାହିଁ।
ମୋତେ କହିବେ କେମିତି ଆପଣ ଆଶା କରୁଛନ୍ତି? ଏଇଥିପାଇଁ ଆଶା କରୁଛି, ଗୋଟେ ଉଦାହରଣ ମୋ ପାଖରେ ଅଛି। ମୁଁ ପିଲାବେଳେ ଦେଖିଛି, ଯେତେବେଳେ ମୋତେ ମିଳିମିଳା ହେଇଥିଲା, ଦେହରେ ମିଳିମିଳା ହେଇଛି, ଠାକୁରାଣୀ ହେଇଛି ଲାଗିଛି ବୋଲି କହି କ'ଣ କଲେ, ଝଡ଼ା ଫୁଙ୍କା ସେ ପତ୍ର ଆଣିକି ଢାଳିଲେ, କାହା ପାଖରୁ କାଟ ପାଣି ଆଣିକି ଦିଆହେଇଛି, ମୋତେ ଦିଆହେଇଛି, ଠାକୁରାଣୀ ଲାଗିଛି। ଆଜି କିନ୍ତୁ ମୋ ବୟସରେ ମୋ ପାଖରେ ବଢ଼ୁଥିବା ପିଲାମାନଙ୍କୁ ମିଳିମିଳା ହେଲା ବେଳକୁ ମୁଁ କାଟ ପାଣି ଦେଉନି।
ମୋତେ ମଧ୍ୟ କେହି ଆଜି ପ୍ରତିରୋଧ କରିବାକୁ ନାହିଁ ଯେ କାହିଁକି କାଠ ପାଣି ଦେଉନୁ, କାହିଁକି ତାକୁ ପୂଜା କରୁନୁ, ତାକୁ ଆଣିକି ସେ ଠାକୁରାଣୀ ଲାଗିଛି କାହିଁକି ଝଡ଼ଉନୁ। ଏକଥା ମୁଁ କରଉନି। ମୁଁ ଏକଥା କହିବାର ଅର୍ଥ, ଇଏ ଯେମିତି ବଦଳି ଯାଇଛି, ମୋତେ ଲାଗୁଛି ଆଗକୁ ଏ କଥା କିନ୍ତୁ ଗୋଟିଏ ମାତ୍ର ନିୟମ, ଯେଉଁମାନେ ସମ୍ବିଧାନର ସୁରକ୍ଷା କଥା ଯେଉଁମାନେ ବୁଝୁଛନ୍ତି, ଯେଉଁମାନେ ଦେଶର ଆଇନ କାନୁନର କଥା ବୁଝୁଛନ୍ତି, ଯେଉଁମାନେ ଦେଶ ପାଇଁ ଆଇନ ଖସଡ଼ା ତିଆରି କରୁଛନ୍ତି, ଯେଉଁମାନେ ଦେଶ ବା ଏ ରାଜ୍ୟର ସମୃଦ୍ଧି ପାଇଁ ଅହରହ ଚିନ୍ତା କରୁଛନ୍ତି, ଯେଉଁମାନଙ୍କ ହାତରେ ଏ ପ୍ରକାର କ୍ଷମତା ଅଛି, ଯେଉଁମାନେ ଦେଶ ପାଇଁ ଗୋଟେ ନୂଆ ନିୟମ ତିଆରି କରିଦେଇପାରିବେ, ଏ କ୍ଷମତା ଅଛି, ସେମାନେ ସର୍ବାଗ୍ରେ ନୈତିକ ଶିକ୍ଷାକୁ କ'ଣ କରିବେ ନା ନୈତିକ ଶିକ୍ଷାର ପ୍ରଚଳନ କରିବେ।
ପରିବର୍ତ୍ତନ ହବ।
ପ୍ରଚଳନ କରିଦେଲେ କିଛି ହେବନି ଆଜ୍ଞା। ମୁଁ ରାସ୍ତାରେ ବସ୍ଟେ ଚଲେଇଦେଲି, ଯଦି ଯାତ୍ରୀ ନ ହେବେ, ନୈତିକ ଶିକ୍ଷାର ପ୍ରଚଳନ କରାଇବେ, କିନ୍ତୁ ଏଇ ନୈତିକ ଶିକ୍ଷାକୁ ସୁରକ୍ଷା ଦେବାକୁ ଯାଇ ସୁରକ୍ଷା ଦେବାକୁ ଯତ୍ପରନାସ୍ତି ଚେଷ୍ଟା କରିବେ। କହିବେ କାହିଁକି ସୁରକ୍ଷା ଦରକାର, କାହିଁକି ବର୍ତ୍ତମାନ ସମୟ ଏମିତି ହେଇଛି,
ପାଠ୍ୟକ୍ରମରେ ସାମିଲ କରିଦେଲୁ,
ହେଇଗଲା, ପିଲା ତ ଆପେ ଆପେ ହେଇଯିବ, ସେମିତି ହୁଏନି। କାରଣ ଆଜିକାଲି ସମୟରେ ନୈତିକତାର କଥା କହିଲେ କୋଉଠି କିଏ ଚପଲରେ ବାଡ଼ାଏ, କିଏ ଅନ୍ଧାରରେ ପୋଲ ଉପରୁ ଠେଲି ଦିଏ, କିଏ କ'ଣ କରେ ନା ମିଛୁଟାରେ କେସ୍ରେ ଫସେଇ ଦିଏ ନୈତିକର କଥା କହିଲେ। କାହିଁକି ନା ଯେଉଁ IAS officer ଜଣକ କ'ଣ କରୁଛନ୍ତି ନା ଦୁର୍ନୀତିଗ୍ରସ୍ତ, ନୂଆ ଚାକିରି କରିଥିବା ଛୋଟ ପିଲାଟା ଯେତେବେଳେ କହୁଛି ଯେ ନା ଆଜ୍ଞା ଏଟା ଏଇଆ ନୁହଁ, ବେଶୀ କରୁଛୁ ତତେ କଳାହାଣ୍ଡି ପଠେଇ ଦଉଛି।
ଆଜ୍ଞା ଗୁରୁଜୀ, ଆପଣ
ଏ କଥାକୁ ଆମେ ଧାଡ଼ିଆରେ ନେଇଯିବା ଯେ କ'ଣ ଭ୍ରଷ୍ଟାଚାର କମିବ। କେହି କେବେ ଜନ୍ମରୁ ଭ୍ରଷ୍ଟାଚାର ମୁଖା ହେଇନଥାଏ,
ଜନ୍ମ ହେଇନାହାନ୍ତି।
ପ୍ରତ୍ୟେକ ଜୀବନ କ'ଣ ନା ଯେତେବେଳେ ସୃଷ୍ଟି ହେଇଛି, ପ୍ରତ୍ୟେକ ଜୀବସତ୍ତା ପଛରେ ଗୋଟେ ମହତ କାମନା ଅଛି। ଜନ୍ମରୁ କେହି ଚୋର, ଖଣ୍ଟ, ତସ୍କର ହେଇକି ଜନ୍ମ ହେଇନଥାନ୍ତି। ପରିବର୍ତ୍ତିତ ପରିସ୍ଥିତିରେ ଏ କଥା ଆସେ। ଯଦି ସର୍ବାଗ୍ରେ କୁହାଯାଏ, ଗୋଟିଏ ମାତ୍ର କ୍ୟାପସୁଲ, ଅନ୍ୟ ତାର ଦିଗ ଥାଇପାରେ, ଗୋଟିଏ କ୍ୟାପସୁଲର ସହଜ, ସରଳ, ସୁନ୍ଦର ଏବଂ ସୁରକ୍ଷିତ ପ୍ରୟୋଗ। ମୁଁ ଚାରିଟା କଥା କହିଲି। ସେ କ୍ୟାପସୁଲର ନାଁ ହେଉଛି କ'ଣ ନା ଏ ନୈତିକ ଶିକ୍ଷା। ମାନେ ସହଜ ଏଟା ହେଇଥିବ, ସରଳ ହେଇଥିବ, ମାନେ ବୋଧଗମ୍ୟ ହେଇଥିବ, ସହଜ ହେଇଥିବ, ସରଳ ହେଇଥିବ ଏବଂ କ'ଣ ହେଇଥିବ ନା ଏକୁ ପ୍ରୟୋଗ କରାଯାଇ ପାରୁଥିବ ସୁରକ୍ଷିତ ଭାବରେ। ଯଦି ସୁରକ୍ଷିତ ଭାବରେ ଏଟାକୁ ପ୍ରୟୋଗ କରାଯାଇ ପାରିବ,
ତାହେଲେ
ମୁଁ ଭାବୁଛି ଯୁବ ସମାଜ କ'ଣ ହବ ନା ଦ୍ୱିତୀୟବାର ଚିନ୍ତା କରିବ, ଆଉ ଏ ଭ୍ରଷ୍ଟାଚାର ସେଇଠି କମିବ ଯେତେବେଳେ ଇଏ ଯୁବ ସମାଜ ଭିତରେ ସେକେଣ୍ଡ ଥଟ୍ ବା ଦ୍ୱିତୀୟ ବିଚାର ସୃଷ୍ଟି ହେବ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଯୁବ ସମାଜ ଭିତରେ ସେକେଣ୍ଡ ଥଟ୍ ସୃଷ୍ଟି କରାଇବା।
ଆଜ୍ଞା, ତେବେ ଯୁବ ସମାଜ କଥା ଯେହେତୁ ପଡ଼ିଛି ଗୁରୁଜୀ, ଏଠି କିଛି ପ୍ରଶ୍ନ ହ୍ୱାଟ୍ସଆପ୍ରେ ଆସିଥିଲା, ମୁଁ ଗୋଟେ ପ୍ରଶ୍ନ ନେଇଛି। ଜଣେ ମା ଲେଖିଛନ୍ତି ଯେ ମୋ ପୁଅ ଇଞ୍ଜିନିୟରିଂ ପଢ଼ୁଛି, ମୋର କୌଣସି କଥା ସେ ମାନୁନି, ମୁଁ କ'ଣ କରିବି କୁହନ୍ତୁ?
ମାର କଥା ସିନା ମାନୁନି ଆଜ୍ଞା, କିନ୍ତୁ ସେ ପିଲା ଜୀବନରେ କାହା କଥା ତ ଶୁଣୁଥିବ। ସବୁବେଳେ ଯେ ମା କଥା ଶୁଣିବ ଏଇଟା ସମ୍ଭବ ନୁହଁ। କାହିଁକି ସମୟ ବିଗିଡ଼ି ଯାଇଛି। ସେ ନିଜେ, ସେ ମା ନିଜେ ଯଦି ବସିକି ସ୍ଥିର ମୁଣ୍ଡରେ ଚିନ୍ତା କରିବେ, ସେ ଜାଣିପାରିବେ ଯେ ପିଲାଟା କାହିଁକି ଶୁଣୁନି, ହେଲା। ବା ପାଖ ପଡ଼ିଶାରେ ପଚାରିଲେ କହିଦେବେ, ବା ସେ ଅନ୍ୟ କାହାର ପରାମର୍ଶ ନେଲେ କହି ନେଇପାରିବେ ଯେ ତାଙ୍କର ମନେକର ଅନ୍ୟ ପିଲା ଶୁଣୁଛନ୍ତି, ସିଏ କାହିଁକି ଶୁଣୁନି, ମାନେ ତାଙ୍କର, ମାନେ ସେ ପରିବେଶର, ମୁଁ ତାଙ୍କ ଭୁଲ କହୁନି, ପରିବେଶର ରହିଯାଇଛି ରହି।
କୋଉଠି ଭୁଲ ତାଙ୍କର ରହିଯାଇଛି।
କିନ୍ତୁ କଥା ହେଇଛି କ'ଣ ଯେ ଇଞ୍ଜିନିୟରିଂ ପଢ଼ୁଥିବା ପିଲାଟା ମାର କଥା ଶୁଣିବ ବୋଲି ସେମିତି କିଛି ମାନେ ନାହିଁ। ସେ ଯେତେବେଳେ ଗୋଟେ ଭିନ୍ନ ଦୁନିଆକୁ ପଳେଇ ଆସିଛି, ଗୋଟେ ଯାନ୍ତ୍ରିକ ଯୁଗର ସେ ଗୋଟେ ସଚିବ ହିସାବରେ ନିଜକୁ ପ୍ରତିପାଦିତ କରିଦେଇ ସାରିଲାଣି, ସେଠି ସେ ମାର ପୁରୁଣା କଥା ବା ମାର ଘରକରଣା କଥା ବା ମାର ଆଦବ କାଇଦାର କଥା ତାକୁ ଭଲ ଲାଗି ନପାରେ। କେବଳ ଏକା ଏ ମା ସହିତ ଘଟୁନି। ଏଭଳି କେସ୍ ଏଇଭଳି ସ୍ତରରେ ପ୍ରତ୍ୟେକ ମାଆମାନଙ୍କୁ ମୋର ନିବେଦନ, ଇଏ ଏଟା ଜଣଙ୍କ ଘରର କଥା ନୁହଁ, ଇଏ ବହୁତ ଘରର, ଇଏ ହେଉଛି ଅକୁହା କାହାଣୀ। ମୋର ସମସ୍ତ ବାପା ମାଆମାନଙ୍କୁ ନିବେଦନ, ଯେତେବେଳେ ପିଲାକୁ ଆପଣମାନେ କେଉଁଠି ବି ପଢ଼ିବା ପାଇଁ ଚାହୁଁଛନ୍ତି, ଆଜିକାଲି ପ୍ରତ୍ୟେକ କଲେଜରେ ମଧ୍ୟ କ'ଣ ହେଲାଣି ନା କାଉନସେଲିଂର ବ୍ୟବସ୍ଥା ଅଛି, ଅନୁଷ୍ଠାନ ସହିତ ଘର ପରିବାରକୁ ଯୋଗାଯୋଗ କରିକି ବାନ୍ଧିକି ରଖିବାର ମଧ୍ୟ ପ୍ରୟାସ ଚାଲିଛି। ଏଥିରେ ଆପଣମାନେ ଟିକେ ସକ୍ରିୟ ହୁଅନ୍ତୁ। ଅନୁଷ୍ଠାନ ସହିତ ଯୋଗାଯୋଗରେ ଆପଣମାନେ ରହିଲେ କ'ଣ ହେବ ନା ସବୁଠୁ ସୁବିଧା ହେଇଯିବ କ'ଣ ନା ପିଲାର ପ୍ରତ୍ୟେକ ମୁଭମେଣ୍ଟ, ପ୍ରତ୍ୟେକ ଗତି ଆମେ ଜାଣିପାରିବା, ଏବଂ ସେମାନଙ୍କର ମଧ୍ୟ ଦାୟିତ୍ୱ ରହିବ ଯେ କ'ଣ ନା ଇଏ ପିଲାକୁ ଆମେମାନେ ଠିକ୍ ଢଙ୍ଗରେ ରଖିଲେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଖୁସି ହେବେ, ଆମେ ଗୋଟେ ରେଜଲ୍ଟ ଦେଇପାରିବା।
ଆପଣ ଜାଣିପାରିବେ,
ଆମମାନଙ୍କର ବହୁତ ତ୍ରୁଟି ରହିଛି। ପିଲାର ମାନସିକତାକୁ ଆମେ ନା ମୂଳରୁ ବୁଝିଛେ, ପିଲାର ପରିବେଶଟାକୁ ନା ଆମେ ବୁଝିବାକୁ ସକ୍ଷମ ହେଇଛେ, ବା ଯେଉଁ ଜାଗାରେ ଆମେ ପଢ଼େଇବାକୁ ଛାଡ଼ିଲେ ସେଠି କି ପ୍ରକାର ପରିବେଶ ଅଛି, ସେ କାହା କାହା ସହିତ ରହୁଛି, ତାକୁ ମଧ୍ୟ ଆମକୁ ବୁଝିବାକୁ ଆମ ପାଖରେ ସମୟ ନାହିଁ।
ରହିଛି, ଆମେ ସେ କଥା
କାହିଁକି ମୁଁ ବହୁତ ବଡ଼ କଲେଜରେ ପଢ଼େଇ ଦେଇଛି, ଗୋଟେ କେଉଁ ଗଳା ବାଟରେ ଯାଇକି ବା କେମିତି କ'ଣ କରିକି 15 ଲକ୍ଷ ଡିପୋଜିଟ୍ କରିଦେଇଛି, କୋଟିଏ ଟଙ୍କା ମୋର ଯାଉ, କିନ୍ତୁ ମୋ ପୁଅ ଗୋଟେ ବଢ଼ିଆ ଇଞ୍ଜିନିୟର ହେଇକି ଆସିବ। ସେ କେଉଁ ଇଞ୍ଜିନିୟର ହେବ, ଅମଣିଷଙ୍କର ଇଞ୍ଜିନିୟର ହେବ କି ମଣିଷମାନଙ୍କର ଇଞ୍ଜିନିୟର ହେବ, ସେ ଦୈବ ତାର ବିଚାର କରିବ। ଏଠି ତ୍ରୁଟି ଉଭୟ ପକ୍ଷରୁ ରହିଛି। ତେଣୁ ଏଥିପାଇଁ ଯଦି ମୋତେ କୁହାଯାଏ, ସେ ଯେ ମା ଯେ ସେ ଯେଉଁ ଜାଗାରେ ପିଲା ପଢ଼ୁଛି, ସେ ଯେଉଁ ପରିବେଶରେ ରହୁଛି, ଯେଉଁଠି ରହୁଛି, ତାର କଥାଟାକୁ ଟିକିଏ ଆଉ ଟିକେ ନଜର କରାଯାଉ। ଆଉ ଇଏ ପିଲା ମା କଥା ନ ଶୁଣିଲେ ତ କେଉଁ ସାଙ୍ଗସାଥି କଥା ଶୁଣୁଥିବ, ଅନ୍ୟ କାହା କଥା ତ ଟିକେ ଶୁଣୁଥିବ, ଯାହା କଥା ଶୁଣୁଥିବ ତାକୁ କ'ଣ କରାଯାଉ ନା ସେ ପିଲାଟାକୁ ବା ସେଇ ଲୋକଟାକୁ ଆମେ ଚିହ୍ନିକି ବାହାର କରିବା। ତାରି ମାଧ୍ୟମରେ ମଧ୍ୟ କିଛି କଥାକୁ ଆମେମାନେ ତା ଭିତରେ ପୂରେଇ ଦେଇପାରିବା। ହେଲେ ମୁଁ ଭାବୁଛି ସେ କିଛି ନା କିଛି ଶୁଣିବ। କାହିଁକି ବାପା ମା କଥା ଶୁଣୁନଥିବା ପିଲାମାନେ ମଧ୍ୟ ବେଳେବେଳେ ନିଜର ସାଙ୍ଗସାଥୀଙ୍କର କଥା ଶୁଣି ଭଲ ବାଟକୁ ପଳେଇ ଆସିବାର ଅନେକ ନଜିରି ଆମମାନଙ୍କ ପାଖରେ ଅଛି।
ଆଜ୍ଞା, ଆଉ ଜଣେ ଲେଖିଛନ୍ତି ଯେ ଗୋଟେ ଛୋଟ ଝିଅ ଜଣେ ଲେଖିଛନ୍ତି, ମୁଁ ବର୍ତ୍ତମାନ +2 ପଢ଼ୁଛି, ମୁଁ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲି, ଏବେ ମୁଁ ଯେଉଁ କଲେଜକୁ ଆସିଛି, ଯେଉଁ ସ୍କୁଲକୁ ଆସିଛି, ସେଇଟା ଇଂଲିଶ ମିଡ଼ିୟମ ସ୍କୁଲରେ ମୁଁ ଆଡ଼ମିସନ୍ ନେଇଛି। ତ ଏଠି ପିଲାମାନେ ମୁଁ ଯଦି ଓଡ଼ିଆରେ କଥା ହେଉଛି, ସେମାନେ ମୋ ଉପରେ ହସୁଛନ୍ତି, ଥଟ୍ଟା କରୁଛନ୍ତି, ସେମାନେ ସମସ୍ତେ ଇଂଲିଶ ଆଉ ହିନ୍ଦୀରେ କଥା ହେଉଛନ୍ତି, ତ ମୁଁ ସେମାନଙ୍କ ସହିତ ଚଳିପାରୁନି, କ'ଣ କରିବି?
ଚଳିବା ଏକଦମ ବଢିଆ ବଢିଆ କଥା।
କ୍ରୁସିଆଲ ସମୟ।
ଇଏ ଚାହିଁଲେ 15 ଦିନରେ ଚଳିଯିବ, କିଛି ଅସୁବିଧା ନାହିଁ।
କେମିତି ଗୁରୁଜୀ?
କ୍ୟାପସୁଲ ଅଛି।
କୁହନ୍ତୁ।
ସୁନ୍ଦର କ୍ୟାପସୁଲ। ସେ କ୍ୟାପସୁଲଟା ହେଉଛି, ଜଣେ ପିଲା ଯଦି ଓଡ଼ିଆ ମିଡ଼ିୟମରେ ପଢ଼ିଥିଲେ ବି ଗୋଟେ ସାଧାରଣ ଇଂଲିଶର ଧାରଣା ଅଛି। ଆଜିକାଲି ଏତେ ସୁନ୍ଦର ବ୍ୟବସ୍ଥା ଅଛି, କ'ଣ କରିବ, ଟିକେ ନିର୍ଭୟ ହେଇଯିବ ପିଲାଟା। ସର୍ବପ୍ରଥମେ ମୁଁ ଚାରିଟା ଷ୍ଟେପ୍ କହିଦେବି ଅଳ୍ପରେ। ସେ ଚାରିଟା ଷ୍ଟେପ୍ ପ୍ରଥମେ ସେ ପିଲା ଝିଅଟା ନିର୍ଭୟ ହେଇଯିବ, ଭୁଲ ହଉ ଠିକ ହଉ, ନିଜ ପରିବେଶରେ ନିଜେ ଯୋଉଠି ବଞ୍ଚୁଛି, ସ୍କୁଲ ଛାଡ଼ିଦେଉ, ମାନେ କ'ଣ ହବ ନା ଇଂଲିଶ କହିବା ଆରମ୍ଭ କରିବ, ଠିକ ହଉ ଭୁଲ ହଉ। ଆଉ ଇଂଲିଶ, ସ୍ପୋକନ ଇଂଲିଶ ପାଇଁ ଘରେ ବସିକି ରାତି ଅଧରେ, ସକାଳେ, ଦିନରେ ଯେଉଁ ଟାଇମ୍ରେ ଫୁର୍ସତ ସମୟରେ, ଫାଙ୍କା ସମୟରେ ଟିଭି ଫିଭି ନ ଦେଖି, ଫିଲ୍ମ ନ ଦେଖି ବା ଅନ୍ୟ କୌଣସି ସିରିଏଲ୍ ନ ଦେଖି ଏଇ କଥା ଉପରେ ଗୁରୁତ୍ୱ ଦେବ। 15 ଦିନ ଭିତରେ ସ୍ପୋକନ ଇଂଲିଶର ବହୁତ ଗୁଡ଼ାଏ ଆଦବ କାଇଦା ଶିଖିଯିବ। ଆଉ ନିଜ ପରିବେଶରେ କେଉଁ କେଉଁ ଲୋକ କିଏ ହସିବ ତ ନିଜ ପରିବେଶରେ ହସୁ, କହୁ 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 କ'ଣ ହେବ ନା ସେ ପରିବେଶରେ ଯେତେବେଳେ ହେବ ନା ସେମାନଙ୍କ ସହିତ ତାଳ ଦେଇକି ପଳେଇବ। ଆଉ ମୁଁ ନିଜେ ଆଖିରେ, ଯେହେତୁ ଜଣେ ମୁଁ ଶିକ୍ଷକ ଥିଲି, ଏମିତି ଅନେକ ପିଲାଙ୍କର ଏ ସମସ୍ୟାକୁ ମାତ୍ର ଗୋଟିଏ ମାସ ଭିତରେ ମୁଁ ସମାଧାନ କରିଛି। ଏଥିରେ ଟିକେ ମଧ୍ୟ ଅସୁବିଧା ହେଇନାହିଁ ଆଜି ପର୍ଯ୍ୟନ୍ତ।
ତେବେ ଆମେ ବି ଆଶା କରିବା ସେ ଭଉଣୀ ଯିଏ ଚିଠି ଲେଖିଛନ୍ତି ସେ
ପ୍ରଥମେ ନିର୍ଭୟ ହେଇଯିବେ, ନିଜ ଭିତରୁ ଭୟ ତୁଟେଇ ଦିଅନ୍ତୁ, ଭୁଲ ହଉ ଠିକ ହଉ କହିବା ଆରମ୍ଭ କରନ୍ତୁ।
ଆରମ୍ଭ କରନ୍ତୁ। ଆମେ ଆଶା କରିବୁ ଆପଣଙ୍କର ଏ ସମସ୍ୟା ଦୂର ହେଇଯିବ। ତେବେ ଧନ୍ୟବାଦ ଗୁରୁଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ଏ ଭ୍ରଷ୍ଟାଚାର ଏବଂ ଯୁବ ସମାଜ ଏ ଉପରେ କିଛି ତଥ୍ୟ ରଖିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଚିଠି ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N/28, 30/1, Chandaka Industrial Estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆପଣମାନେ ଚାହିଁଲେ ଆପଣମାନଙ୍କର ସମସ୍ୟା ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।